ନମସ୍କାର, ମୁଁ ଗାୟତ୍ରୀ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସେଚକି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆବାସ ଯୋଜନା ବିରୁଦ୍ଧରେ କେନ୍ଦ୍ରାପଡ଼ା ବ୍ଲକ ବିଜେପି ଦଳର ରାଜ୍ୟପାଳଙ୍କୁ ନିବେଦନ ଓ ଗଣଧାରଣା। ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଥିବା ଅନିୟମିତତା ଓ ଭ୍ରଷ୍ଟାଚାରକୁ ରୋକିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ କେନ୍ଦ୍ରାପଡ଼ାଙ୍କ ଜରିଆରେ ରାଜ୍ୟପାଳ ମହୋଦୟଙ୍କୁ ଆବେଦନ ଗଣଧାରଣା। ମହାଶୟ, ସାଦର ପ୍ରଣାମ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଷ୍ଟ୍ରୀୟ ସ୍ତରରେ ଏଭଳି ଏକ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ, ଯାହାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନର ପ୍ରକଳ୍ପ ବୋଲି କୁହାଯାଏ, 2022 ମସିହା ସୁଦ୍ଧା ଦେଶର ଗରିବ ଲୋକଙ୍କୁ ମୁଣ୍ଡ ଉପରେ ପକ୍କା ଛାତ ଥିବ, ମଣିଷ ଭଳି ମଣିଷ ହୋଇ ବଞ୍ଚିବା ପାଇଁ ସମସ୍ତ ପ୍ରଧାନ ସାଧନା ସହ ପକ୍କା ଘରଟିଏ ଥିବ, ଏହା ହିଁ ତାଙ୍କ ପରିକଳ୍ପନା। ରାଜ୍ୟ ସରକାର 2019 ମସିହାରେ ଯେଉଁ ଜିଓ ଟ୍ୟାଗ୍ ଓ ଘର ସର୍ବେକ୍ଷଣ କରିଥିଲେ, ସେଥିରେ ରାଜନୈତିକ ଉଦ୍ଦେଶ୍ୟ କାରଣରୁ ବହୁତ ତ୍ରୁଟି ବିଚ୍ୟୁତି ଥିଲା। ଅନେକ ଅଯୋଗ୍ୟ ହିତାଧିକାରୀ ଶାସକ ଦଳ ସହିତ ରାଜନୈତିକ ସମ୍ପର୍କ ଦୃଷ୍ଟିରୁ ତାଲିକାରେ ସ୍ଥାନ ପାଇଥିଲେ ଏବଂ ବହୁ ଗରିବ ଲୋକ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଯାଇଥିଲେ। ରାଜ୍ୟର ସମସ୍ତ ବ୍ଲକ ଅଫିସର ଅଭିଯୋଗରେ ବାକ୍ସରେ ପଡ଼ିଥିବା ଆବେଦନପତ୍ରଗୁଡ଼ିକ 2020 ଫେବୃଆରୀରୁ ଏପର୍ଯ୍ୟନ୍ତ ମଧ୍ୟ ରାଜ୍ୟ ସରକାର ଥରେ ଖୋଲି ଦେଖିବା ତଥା ସମୀକ୍ଷା କରିବାକୁ ଉଚିତ ମଣିନାହାନ୍ତି। ବରଂ ଯେଉଁ ପୁରୁଣା ତ୍ରୁଟିପୂର୍ଣ୍ଣ ତାଲିକା ଥିଲା, ତାକୁ ନେଇ କାର୍ଯ୍ୟାଦେଶ ଦେବା ପାଇଁ ଷଡ଼ଯନ୍ତ୍ର ଆରମ୍ଭ କରିଦେଇଛନ୍ତି। ଏହି ପ୍ରକ୍ରିୟାକୁ ତୁରନ୍ତ ବନ୍ଦ କରି ପୁଣି ଥରେ ନିରପେକ୍ଷତାର ସହ ଘର ସର୍ଭେ କରିବାକୁ ଓ ଆହୁତ ଆବେଦନ ପତ୍ରର ଯାଞ୍ଚ କରାଇବାକୁ ଆପଣଙ୍କ ନିକଟରେ ଅନୁରୋଧ ଉପସ୍ଥାପନା କରୁଛୁ। ଅନେକ ଅଯୋଗ୍ୟ ହିତାଧିକାରୀଙ୍କ ଚୟନ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଛି। ପାଖାପାଖି 98,500 ଉର୍ଦ୍ଧ୍ୱ ହିତାଧିକାରୀଙ୍କ ନାମ ଓଭରରାଇଡ୍ କରି ପରିବର୍ତ୍ତନ କରାଯାଇଛି, ଯାହାଦ୍ୱାରା ପାଖାପାଖି 1000 କୋଟି ଦୁର୍ନୀତିର ଗନ୍ଧ ଏଥିରେ ଅଛି ବୋଲି ଅନୁମାନକୁ ଅନୁଭବ ହେଉଛି। ଭୂତ ଏବଂ ଡୁପ୍ଲିକେଟ୍ ନାମ ତାଲିକାରେ ଯୋଡ଼ି ଅନେକ ଅନିୟମିତତା କରାଯାଇଛି। ହିତାଧିକାର ଆକାଉଣ୍ଟ ନମ୍ବର ମନ ଇଚ୍ଛା ପରିବର୍ତ୍ତନ କରି ଅର୍ଥ ହେରଫେର କରାଯାଉଛି। ଅଯୋଗ୍ୟ ହିତାଧିକାରୀଙ୍କର ଗୁହାଳ ଘରକୁ ଜିଓ ଟ୍ୟାଗ୍ କରି ତାଙ୍କ ନାମକୁ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଅନେକ ଘର ପ୍ଲାଷ୍ଟରିଂ, ମେଜିଆ, ପାଇଖାନା, ରୋଷେଇ ଘର ରଙ୍ଗ କାର୍ଯ୍ୟ ଦୃଷ୍ଟିରୁ ଅସମ୍ପୂର୍ଣ୍ଣ ଥିଲେ ସୁଦ୍ଧା ତାଙ୍କୁ ସମ୍ପୂର୍ଣ୍ଣ ଏକାନ୍ନବର୍ତ୍ତୀ ପରିବାର ଭିତରେ ସଂଖ୍ୟାଧିକ ହିତାଧିକାରୀ ଘର ପାଇବା ଅନ୍ୟ ଏକ ଅନିୟମିତତା। ସର୍ବୋପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ 90 ଶ୍ରମ ଦିନର ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଅନ୍ତର୍ଭୁକ୍ତ ମଜୁରୀ ମଧ୍ୟ କୌଣସି ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ଦିଆଯାଇନାହିଁ। ଘରଗୁଡ଼ିକ ଅନେକ ନିମ୍ନମାନର ହୋଇଛି। ରାଜ୍ୟପାଳ ମହୋଦୟଙ୍କୁ ବିନୀତ ଅନୁରୋଧ, ଏହି ବିରାଟ ଭ୍ରଷ୍ଟାଚାର ଦୃଷ୍ଟିରୁ ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କ ଉପରେ କଠୋର ତଥା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ସେମାନଙ୍କ ନାମକୁ ଓଡ଼ିଶାର ଜନସାଧାରଣଙ୍କ ଆଗରେ ଉପସ୍ଥାପନା କରିବା ପାଇଁ ଆପଣ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। ଏହାର ପରିଣାମ ସ୍ୱରୂପ ଆଗାମୀ ଦିନରେ ରାଜ୍ୟରେ ଭ୍ରଷ୍ଟାଚାରୀ ବିରୋଧୀ ଅଭିଯାନର ଏକ ବିରାଟ ବିଜୟ ହେବ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସେଚକି ଆୱାଜ।
ବିଭିନ୍ନ ଭୋଜିର ଆସର ମଧ୍ୟ ବି ଖବର ଯାହା ଆସୁଛି, ଏହା ଉପରେ କ'ଣ କହିବେ?
କେନ୍ଦ୍ରାପଡ଼ା ବ୍ଲକରେ ପ୍ରମାଣ ଅଛି, ଏଭିଡେନ୍ସ ମଧ୍ୟ ଅଛି। ବିଡିଓ ଏବଂ କିଛି ଯନ୍ତ୍ରୀ ଏବଂ ଏଠାକାର ଶାସକ ଦଳର କିଛି ସଦସ୍ୟ ଏବଂ ଯେଉଁମାନେ ପଦାଧିକାରୀ ଅଛନ୍ତି ବ୍ଲକର ବିଭିନ୍ନ, ସେମାନେ ମିଳିମିଶି।